ଅଙ୍ଗନବାଡି କେନ୍ଦ୍ରର ସହାୟିକା ଚୟନ ପାଇଁ ସି.ଡି.ପି.ଓ.ଙ୍କ ଅଙ୍ଗନବାଡି କେନ୍ଦ୍ର ପରିଦର୍ଶନ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନସ୍ଥ ହାତୀଖୋଜ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପିପଳାପଦର ଗ୍ରାମର 2 ନମ୍ବର ଅଙ୍ଗନବାଡି କେନ୍ଦ୍ରରେ କୌଣସି କାରଣବଶତଃ କେନ୍ଦ୍ରର ପୂର୍ବତନ ସହାୟିକା ତାଙ୍କ କାର୍ଯ୍ୟରେ ଅବହେଳା କରୁଥିବା ହେତୁ ପିପଳପଦର 2 ଭାଲୁଡୁଙ୍ଗୁରି ଅଙ୍ଗନବାଡି କେନ୍ଦ୍ରର ନୂତନ ସହାୟିକା ପାଇଁ କେସିଙ୍ଗା ମହିଳା ଓ ଶିଶୁ ବିକାଶ ଅଧିକାରୀ ମୁଜିବୁନ୍ ନିଶାଙ୍କୁ ପିପଳପଦର 2 ଭାଲୁଡୁଙ୍ଗୁରିର ଗ୍ରାମବାସୀ ଆବେଦନ ଜଣାଇଥିଲେ। ଏନେଇ କେସିଙ୍ଗା ମହିଳା ଓ ଶିଶୁ ବିକାଶ ଅଧିକାରୀ ମୁଜିବୁନ୍ ନିଶା ଉକ୍ତ ଅଙ୍ଗନବାଡି କେନ୍ଦ୍ରକୁ ପରିଦର୍ଶନ ପାଇଁ ଆସି ପିପଳପଦର 2 ଭାଲୁଡୁଙ୍ଗୁରି ଗ୍ରାମର ଅଙ୍ଗନବାଡି କେନ୍ଦ୍ରର ଅଙ୍ଗନବାଡି କର୍ମୀ ଗୌରୀଜାଲ, ଯାଞ୍ଚ ଟିମ୍, ମାତୃ କମିଟି ୱାର୍ଡ ସଭ୍ୟ ଓ ଗ୍ରାମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ କେନ୍ଦ୍ରର ହିତାଧିକାରୀମାନଙ୍କ ଉପସ୍ଥିତିରେ ନୂତନ ସହାୟିକା ଚୟନ କରାଯାଇଥିଲା। ସମସ୍ତ ଗ୍ରାମବାସୀଙ୍କ ସହମତି କ୍ରମେ ଶ୍ରୀମତୀ ଫୁଲତୁଳି ବାଗକୁ ଚୟନ କରାଯାଇଥିଲା। ସର୍ବଶେଷରେ ସି.ଡି.ପି.ଓ ମହାଶୟା ସହାୟିକାର କାର୍ଯ୍ୟ ଉପରେ ନୂତନ ସହାୟିକାଙ୍କୁ ବୁଝାଇଥିଲେ। କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।